ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଭାଗ ୱାର୍ଡରୁ ନବଜାତ ଶିଶୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଗତକାଲି ବୀର ମହାରାଜପୁର ଉପଖଣ୍ଡ ଷଣ୍ଢା ଗାଁର ରାଜେନ୍ଦ୍ର ତାଣ୍ଡି ନିଜ ପତ୍ନୀ ସନ୍ତୋଷିନୀକୁ ପ୍ରସୂତିକାଳୀନ କଷ୍ଟ ହେବାରୁ ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଭର୍ତ୍ତି କରିଥିଲେ। ତେବେ ଗତକାଲି ସକାଳ 9ଟା 15 ମିନିଟ୍ରେ ସନ୍ତୋଷିନୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଶଯ୍ୟା ଅଭାବରୁ ମା ଓ ଶିଶୁ ଉଭୟେ ପ୍ରସୂତି ୱାର୍ଡର ବାରଣ୍ଡାରେ ଆଶ୍ରୟ ନେଇ ଚିକିତ୍ସିତ ହେଉଥିଲେ। ସନ୍ତୋଷିନୀଙ୍କ ସହିତ ତାଙ୍କ ଶାଶୁ ମଧ୍ୟ ରହିଥିଲେ। ଆଜି ସନ୍ତୋଷିନୀ ଶୌଚ ହେବା ପାଇଁ ଯିବା ସମୟରେ ତାଙ୍କ ଶାଶୁ ଶିଶୁ କନ୍ୟାଟିକୁ ଧରିଥିଲେ। ଜଣେ ମହିଳା ତାଙ୍କ ପାଖକୁ ଆସି କନ୍ୟା ସନ୍ତାନଟିକୁ ଧରିବା ପାଇଁ କହି ସନ୍ତୋଷିନୀଙ୍କ ଶାଶୁଙ୍କ କୋଳରୁ ନେଇଯାଇଥିଲେ। ତେବେ ଅଳ୍ପ ସମୟ ଭିତରେ କନ୍ୟା ସନ୍ତାନଟିକୁ ଧରି ମହିଳା ଜଣକ କୁଆଡ଼େ ଫେରାର ମାରିଥିଲେ ବୋଲି ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ପାଖରେ ଅଭିଯୋଗ ହୋଇଛି।
କାଲି ଛୁଆଟା ଜନ୍ମ ହେଲା ଆର୍ ଆଜି 8:30ରେ ସେ ଗୋଟେ ଝିଅଟେ ଚୋରେଇକିରି ପଲେଇ ଯାଇଛି ଆଜ୍ଞା। ଛୁଆ ଚୋରି ହେଇଛେ 8:30ରେ, 9ଟା 15ରେ ଆଜ୍ଞା ଜନ୍ମ ହେଇଥିଲା। ଡକ୍ଟରମାନଙ୍କୁ ଆଜ୍ଞା କହିବି, ଯାତ୍ରିକମାନଙ୍କୁ ବି ସବୁକୁ କହୁଛେ ଯେମିତିକିରି ସେ ତାକେ ଚିହ୍ନୁ ଆର୍ ମୋର୍ ପାସ୍କେ ଆନୁ ଏତ୍କି ମୋର୍।
କାଲି ଆମେ ଆଇଥିଲୁ, କାଲି ଛୁଆ ଜନ୍ମ ହେଇଛେ। ସେ ଖାଦ୍ୟ ଯେନ୍ ଦେଇ ଆଇଥିଲେ ସେଟା ଆନମି ବଏଲା ସେ ମାଝି, ଆର୍ ମତେ ହେନ୍ ଗେଟ୍ରୁ ମୋର୍ ଛୁଆକେ ତମେ ଇନେ ଥ, ମୁଇଁ ସୁଜା ମରେଇକିରି ଆନୁଛେ ବଏଲା, ଆର୍ ମତେ ହେନେ ରଖିଦେଲା ଆର୍ ଗଲା। ଆର୍ ଏଛେନକା ନାଇଁ ପାଉଛୁ ବା, ଖୋଜି ଖୋଜି ଟିକେ ଚେଷ୍ଟା କର।
ଶିଶୁ ଚୋରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରଥମ ଘଟଣା ହୋଇଥିବା ବେଳେ ଶିଶୁ କନ୍ୟାର ଖୋଜ ଖବର ପାଇଁ ଚିକିତ୍ସାଳୟ କର୍ତ୍ତୃପକ୍ଷ ସଦର ଟାଉନ ଥାନାରେ ରିପୋର୍ଟ କରିଥିବା ଜଣାପଡ଼ିଛି।